ତ ହାଇ ଫ୍ରେଣ୍ଡ, ସିଲୁ ଓଡ଼ିଆ ବ୍ଲଗ୍ରେ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ପାଖାପାଖି ସମୟ ସକାଳ 8ଟା ପାଖାପାଖି, ଆଉ ମୁଁ ମୋ ଭାଇ ବାହାର ଯାଇଛୁ ଗୋଟେ ପିକନିକ୍ ସ୍ପଟ୍କୁ। କାରଣ ଯେଉଁ ଘଟଗାଁ ଯାଇଥିଲୁ ଆମେ, ସେଠି ଭାଇ ନଥିଲା, ଆମେ ପୁରା ଫ୍ୟାମିଲି ଯାଇଥିଲୁ। ଆଉ ସେଥିପାଇଁ ଆଜି ଭାଇ ଆସିଛି ଘରକୁ, ତ ଆମେ ଭାବିଲୁ କିଛି କୁଆଡ଼େ ବୁଲି ଆସିବା। ଆଉ ଜାଣିଥିବେ ତ କେଉଁଝରରେ ପିକନିକ୍ ସ୍ପଟ୍ର ଅଭାବ ନାହିଁ, ଯୁଆଡ଼େ ଯିବେ ବି ସେଠି ପିକନିକ୍ ସ୍ପଟ୍। ଆଉ ତ ଆମେ ବାହାରିକି ପାଖାପାଖି ଘଣ୍ଟେ ଡ୍ରାଇଭ୍ କରିକି ଆସି ସାରିଲା ପରେ ଏବେ ଅଛୁ ଆନ୍ଦପୁରରୁ। ଆନ୍ଦପୁରରୁ ଘଟଗାଁ ହେଲା 40 କିଲୋମିଟର, ଆଉ ଘଟଗାଁରୁ ଆଉ ଗୋଟେ ଜାଗାକୁ ଯିବୁ 15 କିଲୋମିଟର ଦୂରରେ। ତ ସେଟା କେଉଁ ଜାଗା, ସେଟା ଆପଣ ଧୀରେ ଧୀରେ ଆଗକୁ ଭିଡ଼ିଓ ଦେଖିଲେ ଜାଣିବେ। ତ ଦେଖିପାରୁଥିବେ ମୋ ପିଛାଆଡ଼େ, ପିଛାରେ କେତେ ସୁନ୍ଦର ପାହାଡ଼। ଆଉ ଏବେ ଟିକେ ଆଇରନ୍ ଟ୍ରକ୍ ବେଶୀ ଚାଲୁଛି, ତ ସକାଳୁ ସକାଳୁ ଆଇରନ୍ ଟ୍ରକ୍ ବନ୍ଦ ହେଇଯିବ ଧୀରେ ଧୀରେ, 9ଟା ପାଖାପାଖି ହେଲେ ଆଇରନ୍ ଟ୍ରକ୍ ବନ୍ଦ ହେଇଯିବ। ତ ଚାଲନ୍ତୁ, ମୁଁ ଏବେ ଗାଡ଼ିରେ ବସୁଛି, ଆଉ ଆପଣ ଭିଡ଼ିଓ ଆଗକୁ ଧୀରେ ଧୀରେ ଦେଖନ୍ତୁ। ତ ରାସ୍ତା ବି ବହୁତ ଚକାଚକ ଅଛି। କେଉଁଝରରୁ ଡାଇରେକ୍ଟ ଯାଜପୁର ରୋଡ଼ ରାସ୍ତା ପୁରା NH ପୁରା ବଢ଼ିଆ। ଆପଣ ଚାହିଁଲେ ବି ଆସିପାରିବେ। 40 କିଲୋମିଟରକୁ ପାଖାପାଖି 45 ମିନିଟ୍ ଭଳିଆ ଲାଗିବ, ବେଶୀ ଲାଗିବନି। ତ ଆପଣ ଧୀରେ ଧୀରେ ଆଗକୁ ଦେଖନ୍ତୁ। ଆମେ ଘଟଗାଁ ଯିବୁ। ଘଟଗାଁରେ ବେଶୀ ଭିଡ଼ିଓ ହେବନି, କାରଣ ଆପଣ ପୂର୍ବ ଭିଡ଼ିଓରେ ଘଟଗାଁକୁ ମୁଁ କଭରେଜ କରିସାରିଥିଲି। ଆଉ ମୁଁ ଆପଣଙ୍କୁ ଦେଖାଉଛି କେଉଁଝରରେ କେଡ଼େ ସୁନ୍ଦର ପାହାଡ଼ ଅଛି। ଆଉ ସକାଳୁ ସକାଳୁ ବାଇକ୍ରେ ଡ୍ରାଇଭ୍ କରିବା, ଯେଉଁମାନେ ଡ୍ରାଇଭ୍ କରିଥିବେ ବାଇକ୍ରେ ସକାଳୁ ସକାଳୁ, ଆପଣମାନେ ଜାଣିଥିବେ ବାଇକ୍ରେ ଡ୍ରାଇଭ୍ କରିବା କେତେ ସୁନ୍ଦର ଲାଗେ, ଥଣ୍ଡା ପବନ, ଶୀତ ଦିନିଆ। ତ ମୁଁ ଆପଣଙ୍କୁ ପାହାଡ଼ ଦେଖାଉଛି, ତ ଦେଖନ୍ତୁ କେଉଁଝରର ଭ୍ୟୁ କେମିତି। ତ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ପାହାଡ଼ ସେଇ ଏରିଆରେ। ଇଏ ହେଲା NH। Totally ଆମକୁ 40 କିଲୋମିଟରକୁ ପାଖାପାଖି 45 ମିନିଟ୍ ଭଳିଆ ସମୟ ଲାଗିବ। ଡାଇରେକ୍ଟ ଘଟଗାଁରେ ପହଞ୍ଚିଲା ପରେ ଭୋଗରାଗ କିଣିକି ମାଆଙ୍କ ପାଖରେ ଲଗେଇ ସାରିଲା ପରେ ଆମେ ବାହାରିଯିବୁ ଦ୍ୱିତୀୟ ପିକନିକ୍ ସ୍ପଟ୍କୁ। ତ ଦ୍ୱିତୀୟ ପିକନିକ୍ ସ୍ପଟ୍ଟାକୁ ଆପଣ ଫୁଲ୍ କଭରେଜ କରିବି। ତ ଭିଡ଼ିଓରେ ଆପଣ ଦେଖିବେ ଆମେ କେଉଁ ଜାଗାକୁ ଯାଉଛୁ ଆଉ କେତେ ସୁନ୍ଦର ଜାଗା ସିଏ। ତ ଚାହିଁଲେ ବି ଆପଣ ମଧ୍ୟ ଆସିପାରିବେ। ମୁଁ ଆପଣଙ୍କୁ ପ୍ରପର୍ ଲୋକେସନ୍ କହିଦେବି, ଘଟଗାଁରୁ କେଉଁଠିକି ଗଲେ କେମିତି ଯିବେ। ନିଶ୍ଚିତ ଭାବେ ଆପଣ କେଉଁଝର ଘଟଗାଁ ବୁଲିବାକୁ ଆସନ୍ତୁ ଆଉ ଦେଖନ୍ତୁ ମା ତାରିଣୀ। ଦେଖା ହେବା, ଧୀରେ ଧୀରେ ଆଗକୁ ବଢ଼ନ୍ତୁ।
ଅଳତା ପିନ୍ଧା ପାଦକୁ ତୋର ଗଜରା ବନ୍ଧା ବେଣୀ, ଲାଗୁଛି ଗୋରି ଏଇ ଫଗୁଣେ ସାଜିବୁ ବହୁରାଣୀ।
କହ ତୁ କେବେ ମଥାକୁ ମୋର ଓଢ଼ଣୀ ଦବୁ କିଣି, ବର ବେଶରେ ପଗଡ଼ି ପିନ୍ଧି ଆସିବୁ ପାଲିଙ୍କି ଆଣି।
କହ କୋଉ ଦିନ
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଘଟଗାଁ ଯିବା ବାଟରେ କେତେ ସୁନ୍ଦର ଇଟାର ପୋଲଟେ, ଯେଉଁଟାକି ଇଂରେଜ ରାଜାମାନଙ୍କ ସମୟରେ ତିଆରି ହେଇଥିଲା, ଯେଉଁ ବାଟେ ଲୋକମାନେ ଆଗରୁ ଓ ରାଜାମାନେ ବି ଯିବା ଆସିବା କରୁଥିଲେ। ତ ଏବେ ପକ୍କାର ତ ପୋଲ ହେଇଗଲାଣି, ପିଚ ରାସ୍ତା। ତେଣୁ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ତିଆରି ହେଇଥିଲା ଏଇ ରାଜାଙ୍କ ପୋଲ।
ଅଳତା ପିନ୍ଧା ପାଦକୁ ତୋର ଗଜରା ବନ୍ଧା ବେଣୀ, ଲାଗୁଛି ଗୋରି ଏଇ ଫଗୁଣେ ସାଜିବୁ ବହୁରାଣୀ।
କହ ତୁ କେବେ ମଥାକୁ ମୋର ଓଢ଼ଣୀ ଦବୁ କିଣି, ବର ବେଶରେ ପଗଡ଼ି ପିନ୍ଧି ଆସିବୁ ପାଲିଙ୍କି ଆଣି।
କହ କୋଉ ଦିନ ଆସିବ ସେ ଶୁଭ।
ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ଘଟଗାଁରେ। ଆଉ ଆପଣ ଦେଖିଥିବେ ଏଇ ଦୋକାନରୁ ଆମେ ଭୋଗରାଗ କିଣିଥିଲୁ। ଆଉ ଏଠି ତ ରୁଲ୍ ହେଲା, ଯାହା ଦୋକାନ ଆଗରେ ଗାଡ଼ି ରଖିବୁ ତା ଦୋକାନ ଆଗରେ ପାର୍କିଂ କରିବୁ। ତ ଆମର ବି ଚିହ୍ନା ହେଇଗଲେଣି, ଯେବେ ବି ଘଟଗାଁ ଆସିବୁ ଏଇଠୁ ଭୋଗରାଗ ଆମର ସବୁବେଳେ ଚାଲିଛି। ତ ଦେଖିବା, ଭୋଗ ପ୍ୟାକିଂ କରିବା ଆଉ ଯିବା ଘଟଗାଁ ମାଆଙ୍କ କତିକି ଭୋଗ ଲଗେଇବା। ଭୋଗ ପ୍ୟାକିଂ ଭୋଗ ତାର 5ଟା 6ଟା ଟୋଟାଲ୍ 7ଟା ଟୋଟାଲ୍ କରିଦେବା।
ନା, ସେ 7ଟା ଗୋଟେ ବେଶୀ କିଛି ଦେବେନି, ଖାଲି ହାଲକା। ଆଉ ତ ପୂର୍ବଥର ଯେଉଁ ଆସିଥିଲୁ, ଏଇ ଦୋକାନ ହିଁ ନେଇଥିଲୁ। ତ ଏବେ ଚାଲିଛି ଭୋଗ ପ୍ୟାକିଂ। ଦେଖିପାରୁଥିବେ, ଯାହା ଦୋକାନ ଆଗରୁ ଭୋଗ ଲୋକ କିଣନ୍ତି, ତା ଦୋକାନ ଆଗରେ ଗାଡ଼ି ପାର୍କିଂ ହେଇଯାଇଛି। ଏଠି ବି ଦେଖିପାରୁଥିବେ କେତେ ସାରା ଗାଡ଼ି। ଆମ ଗାଡ଼ି ଅଲରେଡ଼ି ପାର୍କିଂ ହେଇସାରିଲାଣି। ଦୀପ ଗୋଟେ ଦିଅନ୍ତୁ। ଆଉ ମନ୍ଦିର ଭିତରକୁ ତ ମୋବାଇଲ ଏଲାଉ ନାହିଁ। ପ୍ରଥମେ ମୋବାଇଲ ଏଠି ରଖିଦେଇଯିବୁ, ଭୋଗରାଗ ଆସି ସାରିଲା ପରେ ପୁଣି ଥରେ ଦେଖା ହେବ। ତ ଫ୍ରେଣ୍ଡସ୍, ଫାଇନାଲି ମାଆଙ୍କ ଦର୍ଶନ ସାରିକି ଆମେ ଏବେ ଯାଉଛୁ ଟିଫିନ୍ କରିବା ପାଇଁ। ତ ତା ଭିତରେ ବି ମୁଁ ଟିକେ ଯେହେତୁ ଆସିଛି ମନ୍ଦିର, ଟିକେ ଫଟୋ ଭିଡ଼ିଓ ଉଠେଇଦେବା। ଆଉ ମନ୍ଦିର ସାମ୍ନାରେ ପୁରା ଗୋଟେ ଟିଫିନ୍ ସେଣ୍ଟର ଅଛି, ତ ଟିଫିନ୍ ଖାଇକି ବାହାରିବା ନୂଆ ପିକନିକ୍ ସ୍ପଟ୍କୁ। ତ ସେଟା ମୁଁ ସେଠି ପହଞ୍ଚିଲା ପରେ ତା ନାଁ କହିବି। ତ ଆପଣ ଭିଡ଼ିଓ ବି ଆଗକୁ ଧୀରେ ଧୀରେ ଦେଖନ୍ତୁ। ଟିଫିନ୍ କରିସାରିଲା ପରେ ଆମେ ଏବେ ବାହାରି ଗଲୁ ଗୁଣ୍ଡିଚା ଘାଗି, ଯେଉଁଟାକି ଗୋଟେ ଝରଣା ଅଛି। ତ ଜାଗାଟା ନାଁ ହେଲା ଗୁଣ୍ଡିଚା ଘାଗି। ଆପଣ ଘଟଗାଁରୁ କେଉଁଝର ଗଲାବେଳେ ଲେଫ୍ଟ ସାଇଡ଼୍ ପଡ଼ିବ, ଘଟଗାଁଠୁ ପାଖାପାଖି 12 କିଲୋମିଟର ଦୂରରେ। ତ ଚାଲନ୍ତୁ, ଆମେ ବି ଏବେ ବାହାରି ସାରିଛୁ ଗୁଣ୍ଡିଚା ଘାଗି। ତ ଗୁଣ୍ଡିଚା ଘାଗିର ସୌନ୍ଦର୍ଯ୍ୟ ଆପଣଙ୍କୁ ତ ଦେଖେଇବି, ତା ଭିତରେ ବି ଗୁଣ୍ଡିଚା ଘାଗି ରାସ୍ତା କେମିତି କ'ଣ, କେଉଁ ଗାଡ଼ିରେ ବି ଗଲେ ସୁବିଧା, ସେସବୁ ଆପଣ ଧୀରେ ଧୀରେ ଜାଣିପାରିବେ। ତ ଚାଲନ୍ତୁ, ଧୀରେ ଧୀରେ ଆଗକୁ ଦେଖିବା ଗୁଣ୍ଡିଚା ଘାଗି।
ଆଙ୍କିଥିଲି ତତେ କେବେ ଭାବନାରେ, ଦେଖିଥିଲି ତତେ କେବେ ସପନରେ।
100 ଜନମର ସମ୍ପର୍କ ଆମର,
ଯୁଗ ଯୁଗ ପାଇଁ ଏ ପ୍ରେମ ମୋର। ପୁଣ୍ୟଟି ତୁମ ପ୍ରାର୍ଥନାର।
ହେଇଗଲି ମୁଁ ତୋର, ହେଇଗଲୁ ତୁ ମୋର।
ହେଇଗଲି ମୁଁ ତୋର, ହେଇଗଲୁ ତୁ ମୋର।
ତ ଫାଇନାଲ୍ ଫ୍ରେଣ୍ଡସ୍, ଆମେ ଆସିକି ଏବେ ପହଞ୍ଚି ଯାଇଛୁ ଗୁଣ୍ଡିଚା ଘାଗିରେ। ତ ଆପଣଙ୍କୁ ଝରଣାର ଶବ୍ଦ ବି ଶୁଭିବଣି ଧୀରେ ଧୀରେ। ଆଉ ସକାଳୁ ସକାଳୁ ଖରା ବି ବଢ଼ିଆ ସୁନ୍ଦର ହେଇଛି। ତ ପୂର୍ବଥର ଆମେ ଯେତେବେଳେ ଗୁଣ୍ଡିଚା ଘାଗି ଆସିଥିଲୁ, ଖରା ଦିନ ଥିଲା, ଝରଣା ଶୁଖି ଯାଇଥିଲା, ଅଳ୍ପ ଅଳ୍ପ ପାଣି ବହୁଥିଲା। ଆଉ ପିଛାଆଡ଼େ ଦୋକାନ ବେଶୀ ନଥିଲା, ଟିକେ ଛାନିଆ ଲାଗୁଥିଲା। ଆଉ ମୁଁ ସଜେଷ୍ଟ କରିବିନି କି ଆପଣ ସିଙ୍ଗିଲି ଆସନ୍ତୁ। ଆକ୍ଚୁଆଲି ଏଇଟା ପର୍ଯ୍ୟଟନ ସ୍ଥଳୀ, କିନ୍ତୁ ବାଟରେ ଆସିଲା ବେଳେ ଘଞ୍ଚ ଜଙ୍ଗଲ, ତାପରେ କେଉଁଝର ଏରିଆରେ ତ ଜାଣିଥିବେ ଜଙ୍ଗଲ ପରିପୂର୍ଣ୍ଣ, ଆଉ କିଛି ବି ହେଇପାରେ। ତ ଆପଣଙ୍କୁ ମୁଁ ସଜେଷ୍ଟ କରିବି 2 ଜଣ କିମ୍ବା 3 ଜଣ ମ୍ୟାକ୍ସିମମ୍ ଆସିପାରିବେ। ଯଦି ବି ଆପଣ ବାଇକ୍ରେ ଆସୁଛନ୍ତି, ତ 2 ଜଣ ଆସନ୍ତୁ। ଆଉ କେଉଁ ଭଳିଆ ଜଙ୍ଗଲ ଆପଣ ବି ଧୀରେ ଧୀରେ ଦେଖିବେ, ଆମେ ଯେଉଁ ଅତିକ୍ରମ କରିକି ଆଇଲୁ। ତ ଏଠି ଆସିଲା ପରେ କିଛି ଅସୁବିଧା ନାହିଁ, ଲୋକ ସମସ୍ତେ ଥିବେ, ଦୋକାନ ଅଛି, କିନ୍ତୁ ମେନ୍ ହେଲା ଜଙ୍ଗଲ କ୍ରସ୍ କରିବା। ତ ଫାଇନ୍, ଆମେ ତ ପହଞ୍ଚି ସାରିଲୁଣି ଗୁଣ୍ଡିଚା ଘାଗିରେ। ତ ଆପଣଙ୍କୁ ବି ନିଶ୍ଚିତ ସେୟାର କରିବି ଗୁଣ୍ଡିଚା ଘାଗି କେମିତି, ନିହାତି ବୁଲିତେ ଆସିବେ, ଘଟଗାଁରୁ ମାତ୍ର 8 କିଲୋମିଟର ଦୂରରେ। ତ ଚାଲନ୍ତୁ ଦେଖିବା ଗୁଣ୍ଡିଚା ଘାଗି ଆଉ ଝରଣା କେତେ ସୁନ୍ଦର ଦେଖାଯାଉଛି। ଏବେ ପାର୍କିଂ ହେଇଯାଇଛି, ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଦୋକାନ ବି ହେଇସାରିଛି। ଆଉ ଏ ପାଖରେ ରହିଲା ଗୁଣ୍ଡିଚା ଘାଗିର ଝରଣା। ଧୀରେ ଧୀରେ ତଳକୁ ଯିବା।
ହେଇଗଲି ମୁଁ ତୋର, ହେଇଗଲୁ ତୁ ମୋର।
ହେଇଗଲି ମୁଁ ତୋର।
ଚାଲନ୍ତୁ, ଦେଖିପାରୁଥିବେ କେତେ ସୁନ୍ଦର ନଜାରା ଗୁଣ୍ଡିଚା ଘାଗିର। ବହୁତ ସାରା ଲୋକ ବି ଅଛନ୍ତି। ନିଶ୍ଚିତ ଭାବେ ଆପଣ ଯେତେବେଳେ ଘଟଗାଁ ଆସୁଛନ୍ତି, ଗୁଣ୍ଡିଚା ଘାଗି ନିହାତି ବୁଲିବାକୁ ଆସନ୍ତୁ। ଆଉ ଝରଣାର ଏତେ ଜୋର ପାଣି, ତ ସାଉଣ୍ଡ ବି ଆପଣଙ୍କୁ ଶୁଭୁଥିବ ବ୍ୟାକଗ୍ରାଉଣ୍ଡରେ। ତ ମୁଁ ଦେଖିପାରୁଥିବେ ମୋ ପିଛାରେ କେତେ ଜୋରସୋରେ ଝରଣା। ଦେଖିପାରୁଥିବେ, ଇଏ ହେଉଛି ସେଇ ଗୁଣ୍ଡିଚା ଘାଗି ଜଳପ୍ରପାତ। ପାଣିର ଛିଟକା ପୁରା ଆମ ଉପରେ ଆସିକି ପଡୁଛି। ପାଖାପାଖି 20 ଫୁଟ ଦୂରରେ ଅଛି ପାଣି, ତଥାପି ଏତେ ଜୋର ପାଣିର ଫ୍ଲୋ ଅଛି କି ଆମ ଉପରେ ଆସିକି ପାଣି ପଡ଼ୁଛି। ଆଉ ଦେଖୁଥିବେ କେତେ ଅଳିଆ ଆବର୍ଜନା କରୁଛନ୍ତି ପର୍ଯ୍ୟଟନ ସ୍ଥଳୀକି। ଆଉ ଖରାଦିନେ ପାଣି ବହୁତ କମ୍ ଥାଏ, କିନ୍ତୁ ବର୍ଷା ଦିନିଆ ସବୁ ଲାଇନ୍ରୁ ପାଣି ବହୁଥାଏ। ତ ଏବେ ଶୀତ ଦିନିଆ ପାଣି କମିନି, ଜୋରସୋର ପାଣି ଅଛି। ତ ଦେଖିପାରୁଥିବେ, ବହୁତ ସାରା ଲୋକ ବି ଆସିଛନ୍ତି। ତ ଆମେ ଯିବା, ଆଉ ଗୋଟେ ସାଇଡ଼୍ ଅଛି ଯେଉଁ ବାଟେ ଝରଣା ଆସୁଛି, ତ ସେ ସାଇଡ଼୍କି ଯିବା। କିନ୍ତୁ ଫାଷ୍ଟ ଆପଣ ଏଇଟା ଦେଖିଦିଅନ୍ତୁ। ଆପଣ ତ ମୋ ପିଛା ପାଖରେ ଝରଣା ଦେଖୁଥିବେ। ତ ଚାଲନ୍ତୁ, ଧୀରେ ଧୀରେ ଝରଣା ତଳକୁ ଯିବା। ଆଉ ଦେଖିପାରୁଥିବେ କେଡ଼େ ପାହାଡ଼, ବହୁତ ଉଚ୍ଚାରେ ଆମେ ଅଛୁ। ତ ଆକ୍ଚୁଆଲି ଡେଞ୍ଜର ଜାଗା, କିନ୍ତୁ ଆପଣ ନିଜକୁ ସମ୍ଭାଳିକି ଯିବାକୁ ପଡ଼ିବ। ବେଶୀ ଝରଣା ପାଖକୁ ଗଲେ ନିଜର ହିଁ ଅସୁବିଧା। ତ ଧୀରେ ଧୀରେ ତଳକୁ ଅନେଇକି ସବୁଆଡ଼କୁ ଲକ୍ଷ୍ୟ କରିକି ଯିବାକୁ ପଡ଼ିବ। ତ ବହୁତ ସାରା ଲୋକ ବି ଅଛନ୍ତି, ବେଶୀ ଡର ମାଡ଼ିବ ବି ନାହିଁ। ତ ନିହାତି 2 ଜଣରୁ 3 ଜଣ ଆସିଥିଲେ କିଛି ଅସୁବିଧା ନାହିଁ। ଆଉ ଦେଖିପାରୁଥିବେ ବହୁ କେତେ ସୁନ୍ଦର ଜାଗା। ତ ଆମେ ସେଇ ପଥର କତିକି ଯିବା, ଦେଖିବା। ତ ଦେଖିପାରୁଥିବେ ପାଣିର ଫ୍ଲୋ କେତେ ଜୋରସୋର ଅଛି। ଆଉ ହେଲା ଇଏ ସେଇ ଝରଣାର ଗୋଟେ ସାଇଡ୍। ତ ଦେଖିପାରୁଥିବେ କେତେ ଉଚ୍ଚାରେ ସେଇ ପୋଲଟା ତିଆରି ହେଇଛି। ଆମେ ସେଇ ପୋଲ ଉପରକୁ ଯିବା ଆଉ ତାର ବି କିଛି ଭିଡ଼ିଓ ଦେଖିବା, ତ ପୋଲ ଉପରୁ କେମିତି ଦେଖାଯାଉଛି। ଆଉ ସେ ତ ଚାଲନ୍ତୁ, ଡେରି କରିବାନି, ଆମେ ସେଇ ପୋଲ ଉପରକୁ ଯିବା, ପୋଲ ଉପରୁ ଭ୍ୟୁ ଦେଖିବା। ତ ତା ପୂର୍ବରୁ ମୁଁ ଆପଣଙ୍କୁ ଭଲସେ ଦେଖେଇ ଦେଉଛି। ଦେଖିପାରୁଥିବେ କେତେ ତଳିଆ ଅଛି। ବୁଲିବାକୁ ଆସିବା ପାଇଁ। ଆଉ ତଳ ପାଖରୁ ଟିକେ ପବନ ଦେଲା ବେଳକୁ ଜୋରସୋରେ ପାଣି ଛିଟକା ମାରିକି ପୁରା ଡ୍ରେସ୍ ଓଦା ହେଇଯାଉଛି। ତ ଦେଖିପାରୁଥିବେ କେତେ ସୁନ୍ଦର। ଆଉ ପିଛାଆଡ଼େ ପବନ ବି ଜୋରସୋର ରହୁଛି। ତ ଏଇ ଜାଗାରେ ବେଶୀ ଡେରି କରିବାନି, ଅନ୍ୟ ସବୁ ଜାଗାକୁ ଯିବା। ତ ଚାଲନ୍ତୁ, ଧୀରେ ଧୀରେ ଆଗକୁ ଯିବା।
ସଞ୍ଜବତୀ ଦଉ ଦଉ କହ ଏତେ କାଇଁ ଭଲ ପାଉ?
ତ ଫ୍ରେଣ୍ଡସ୍, ତଳୁ ଉପରକୁ ଆସିଲା ବେଳକୁ ବହୁତ ଥକା ଲାଗୁଛି। ଆଉ ଚାଲନ୍ତୁ, ସେ ଭ୍ୟୁ ପଏଣ୍ଟ ଉପରକୁ ଯିବା। ଆଉ ଭ୍ୟୁ ପଏଣ୍ଟ ଉପରୁ ପୁରା ଗୁଣ୍ଡିଚା ଘାଗିର ଫୁଲ୍ ଭ୍ୟୁଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଏତିକି ସଜେଷ୍ଟ କରୁଛି, ନିହାତି ଆସନ୍ତୁ। ଆକ୍ଚୁଆଲି ଶୀତ ଦିନେ ହିଁ ଆସନ୍ତୁ, ବେଶୀ ଖରା ଦିନେ ଆସିଲେ ଜାଗାରେ ବେଶୀ କେହି ନଥିବେ ଆଉ ପାଣି ବି ଶୁଖିଥିବ। ତ ଚାଲନ୍ତୁ।
କହରେ କହ ଏତେ କାଇଁ ଭଲ ପାଉ?
କହ ଏତେ କାଇଁ ଭଲ ପାଉ? କହରେ କହ ଏତେ କାଇଁ ଭଲ ପାଉ?
ତ ଫ୍ରେଣ୍ଡସ୍, ଫାଇନାଲି ଆପଣ ଭ୍ୟୁ ପଏଣ୍ଟ ତ ଦେଖିଲେ ଗୁଣ୍ଡିଚା ଘାଗିର ସୌନ୍ଦର୍ଯ୍ୟ। ତ ଚାଲନ୍ତୁ, ଲାଷ୍ଟ ଆମେ ପୋଲ ଉପରକୁ ଯିବା। ଆଉ ପୋଲ ଉପରୁ ଫୁଲ୍ ଭ୍ୟୁ ଦେଖିଲା ପରେ ଆମେ ଯିବା ଘରକୁ, କାରଣ ଯେତେ ଶୀଘ୍ର ଯାଇ ଘରେ ପହଞ୍ଚିଲେ ପୁଣି ଅନ୍ୟ କାମ ଅଛି। ଦେଖିପାରୁଥିବେ ମୁଁ ଥକିଗଲେଣି। ଆଉ ଚାଲନ୍ତୁ, ଧୀରେ ଧୀରେ ଆଗକୁ ଯିବା। ଏଠି ପର୍ଯ୍ୟନ୍ତ ବି କ୍ଲିଅର ଝରଣା ସାଉଣ୍ଡ ଆସୁଛି। ତ ଆକ୍ଚୁଆଲି ପୋଲଟା ହେଇଛି ପୁରା ଲୁହାରେ, କାରଣ ଗାଡ଼ି ବି କ୍ରସ୍ କରିବା ପାଇଁ। ଆଉ ବହୁତ ସାରା ପିକନିକ୍ ବି ଏଇଠି ହୁଏ। ତ ମୁଁ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ, ଇଏ ହେଉଛି ପିଛାରେ ପୋଲ। ଆଉ ପୋଲ ଉପରେ ମୁଁ ଏବେ ଚାଲିଛି। ତ ଆପଣ ଅନୁମାନ କରିପାରୁଥିବେ, ଏଇଟା ହେଲା ପୋଲ। ପୋଲ ଉପରୁ ଏତିକି ତଳେ ଅଛି ଆଉ ଏଇଭଳିଆ ସାରା ପାହାଡ଼। ତ ଏପଟ ସାଇଡ଼ରେ ଝରଣା ଅଛି, ତ ଦେଖିପାରୁଥିବେ ମେନ୍ ଝରଣା ସେଇଟା। ତ ଆଉ କେତିକି ତଳେ ଅଛି ପୋଲ। ତ ଫ୍ରେଣ୍ଡସ୍, ଆପଣ ଏଇ ଭିଡ଼ିଓରେ ଘଟଗାଁ ଆଉ ଗୁଣ୍ଡିଚା ଘାଗି ଦେଖିଲେ। ତ ଆପଣଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସୁଛି, ତ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଯେଉଁଟାକି ମୋତେ ମୋଟିଭେଟ୍ କରିବ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ତ ଆପଣ ଜାଣିଥିବେ, କେଉଁଝର ତ ପ୍ରବଳ ପିକନିକ୍ ସ୍ପଟ୍ ଅଛି। ତ ମୁଁ ପ୍ରତିଥର ଗୋଟେ ଗୋଟେ ଜାଗା ଯିବି।
ଆଉ ଆପଣଙ୍କ ପାଇଁ ନିଶ୍ଚିତ ନୂଆ ଭିଡ଼ିଓ ଆଣିବି। ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ତ ଦେଖା ହେବା ଗୋଟେ ନୂଆ ଭିଡ଼ିଓ ନୂଆ ଜାଗାରେ। ତ ସେଥି ପର୍ଯ୍ୟନ୍ତ ରହିଲି, ବାଇ ବାଇ। ନିହାତି ସବସ୍କ୍ରାଇବ୍ କରନ୍ତୁ, ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ଦେଖ।